Welcome to my vlog, friends. ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ଜାଣିଛନ୍ତି? ମୋର ୱିକ୍ ଅଫ୍ ଅଛି ବୋଲି। ଆଉ ଯାହା ହଉ, ୱିକ୍ ଅଫ୍ ମିଳିଲା ବୋଲି। ମୋତେ ବହୁତ ସାରା କାମ ବି ଥିଲା ସାରିବାରେ। ସୋ ମୁଁ ମର୍ଣ୍ଣିଂର ପାଖାପାଖି ଟିକେ, ସବୁବେଳେ ତ 6:30 7 ଆଗରୁ ଉଠିଯାଏ, ଆଜି କିନ୍ତୁ ବହୁତ ଜଲ୍ଦି ଉଠିଛି, ମାନେ ଲେଟ୍ରେ ଟିକେ ଉଠିଲି। ଉଠିଲା ପରେ ଆରାମସେ କାମ ସାରିନେଲି। କାମ ମିନ୍ସ କପଡ଼ା ତ ସଫା କରିବାର ଥିଲା, ସଫାସଫି କରିଦେଇଥିଲି, ମାନେ ବତୁରିକି କପଡ଼ା। ତାପରେ ପୂଜା ସାରିଲି। ମୁଁ ସାମ୍ପୁ ବି କରିଛି ଆଣ୍ଡ ଫ୍ରଣ୍ଟ ମୁଁ କଟିଂ କରେ। ସୋ ମୁଁ ପାର୍ଲର ବି ଯାଇଥିଲି, କଟ୍ କରିନେଇଛି ଆଗଟା। ଚୁଟି ଟିକେ, ଫ୍ରଣ୍ଟ ଚୁଟିଟା ବି ବଢ଼ି ଯାଇଥିଲା, ଏଗୁଡ଼ାକ ମୁଁ କଟ୍ କରେ। ତ ଚୁଟି ବି ଟିକେ ସାଇଜ୍ କରିନେଲି, ତଳରେ ମାନେ ସାଇଜ୍ କରାହେଇଛି ଚୁଟି। ତାପରେ ଥ୍ରେଡ଼ିଂ କରିବା ପାଇଁ ଯାଇଥିଲି, ଦେଖନ୍ତୁ। ତ ସକାଳୁ ମୁଁ କାମ ସାରିକି, ପୂଜା କାମ ସାରିକି, ଆଉ ତାପରେ ମନ୍ଦିର ବି ଆଜି ଟିକେ ଯାଇଥିଲି। ଦେଖନ୍ତୁ, ଟୀକା ଲଗେଇଛି। ମନ୍ଦିର ଯାଇଥିଲି, ବହୁତ ଦିନ ହେଲା, ପାଖାପାଖି ମାସେ ଦେଢ଼ ମାସ ହେଲା ମନ୍ଦିର ବି ଯାଇନଥିଲି। ଆଜି ମନ୍ଦିର ବି ଯାଇଥିଲି। ଆଉ ମନ୍ଦିରରୁ ଆସିକି ବ୍ରେକଫାଷ୍ଟ କରିକି ପାର୍ଲର ପଳେଇଥିଲି ଟିକେ। ତ ପାର୍ଲର ଯାଇଥିଲି, ଥ୍ରେଡ଼ିଂ କଲି। ସେ ଚୁଟି ଫୁଟି ଟିକେ କଟିଂ କରିବାର ଥିଲା, କାହିଁକିନା ବଢ଼ି ଯାଇଥିଲା ଚୁଟି ଗୁଡ଼ା। କାନ ପଟ ଏମିତି ରଖିଲେ ଏବେ ଜଣାପଡ଼ୁନି, ନହେଲେ ବହୁତ ପୁରା ବଢ଼ିକି ଦେଖାଯାଉଥିଲା। ତ ସେଥିପାଇଁ କାଟି କୁଟାକି କାମ ସରିଲା। ମସଲା ଫସଲା ବାଟି ତରକାରୀ ହେବ। ପୁଣି କାମଧନ୍ଦା ବହୁତ ସାରା। ଗୋଟେ ଦିନ ଛୁଟି ମିଳିଲେ ମଣିଷକୁ ଲାଗେ ୟାର, ଛୁଟି ମିଳିଲା କେତେ କ'ଣ। ଇଭିନିଂରେ ଦେଖିକି ଭାବିଛି କୁଆଡ଼େ ମାର୍କେଟ ଆଡ଼େ ଟିକେ ଯିବି ବୋଲି। ଆଉ ଏବେ ତ ଏମିତି କାମଧନ୍ଦା ସାରିବି, ବହୁତ ସାରା କାମ ଥାଏ। ଆଉ ଗୋଟେ ଦିନ ଛୁଟି ମିଳିଲେ ଖାଲି ନିଦ ଲାଗେ, ଇଚ୍ଛା ହୁଏ ଶୋଇବି ଖାଲି। ଫ୍ରେଣ୍ଡସ୍, କ'ଣ କହିବି, ଭିଡ଼ିଓ କରିବାକୁ ଟାଇମ୍ ତ ମିଳୁନି, ହେଲେ ବି ମୁଁ ବ୍ଲଗ୍ କରିଦେଉଛି, କରୁଛି ବି। ମାନେ ମୋତେ ଭଲ ଲାଗେ ବ୍ଲଗ୍ କରିବାକୁ, ବହୁତ ଭଲ ଲାଗେ ମୋ ଲାଇଫଷ୍ଟାଇଲ୍ ଯାହା ବି। ମସଲା ତ ମୁଁ ବାଟି ସାରିଲିଣି। ଆଉ ଏବେ ମା କ'ଣ ତରକାରୀ କରିବ ଆଜି। ଆଉ ଭେଣ୍ଡି ଆଳୁ ଭଜା ପାଇଁ କାଟି ଦେଇଛି ମା। ମୁଁ ଏବେ କଲି। ତ ସଡ଼ନଲି ସେଦିନ ମୋ ଆଖିରେ କ'ଣ ପଡ଼ିଯାଇଥିଲା, ତ ଏବେ ପର୍ଯ୍ୟନ୍ତ ବି ସେମିତି ପେନ୍ ଛାଡ଼ିଗଲାଣି, କିନ୍ତୁ ଡ୍ରପ୍ ପକାଇବାକୁ ପଡ଼ୁଛି। ଗୋଟେ ଡ୍ରପ୍ଟେ ଡକ୍ଟର ବି ଦେଇଥିଲେ, ଆଣିଥିଲି। ତ ଏବେ ମୁଁ ସେ ଡ୍ରପ୍ଟା ବି ପକାଇଲାରୁ ଆଖି ଏବେ ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ପୁରା ସେଦିନ ପୁରା ରେଡ଼୍ ହେଇକି ଫୁଲି ଯାଇଥିଲା ଆଉ ଗରମ ଗରମ ପାଣି ପୁରା ବାହାରୁଥିଲା, କାହିଁକିନା ଡଷ୍ଟ ସାୟଦ କିଛି ରୋଡ଼ରେ ଯିବା ଆସିବା ଟାଇମ୍ରେ ହିଁ ପଡ଼ିଯାଇଥିଲା। ବହୁତ ପେନଫୁଲ୍। ଫ୍ରେଣ୍ଡସ୍, ଆଜି ମୋର ୱିକ୍ ଅଫ୍ ଏବେ ପର୍ଯ୍ୟନ୍ତ ବହୁତ ଭଲ ଯାଇଛି। ଆଗକୁ କ'ଣ ଭଲ ଯିବ ବୋଲି ମାନେ ମୁଁ ଭାବୁଛି, କାହିଁକିନା ଏଇ ହପ୍ତା ପରଠୁ ଆଉ ଛୁଟି ମିଳିବନି। ଆଉ ମୋର ମନା କରିଦେଇଛନ୍ତି ଷ୍ଟୋରରେ, ଛୁଟି ମିଳିବନି ଏବେ ଟିକେ। ସେଥିପାଇଁ ଦେଖନ୍ତୁ, ମୁଁ ଥ୍ରେଡ଼ିଂ କରିଦେଇଛି। ମୋତେ ଆଜି ବହୁତ ମାନେ କ୍ଲିନ୍ ଲାଗୁଛି। 2 ମାସ ହେଲା ଛୁଟି, ମାନେ ମାସେ ହେଲା ଛୁଟି ମିଳୁନି, ଆଉ ଏପଟୁ ପୁରା କାମଧନ୍ଦା ବ୍ୟସ୍ତରେ ମୁଁ ଆଉ ଯାଇପାରିନଥିଲି। ଆଜି ଗଲାବେଳକୁ ବହୁତ ପେନ୍ କଟି ବି ଯାଇଛି ଟିକେ ଟିକେ ଜାଗାରେ, କାହିଁକିନା ଏତେ ଦିନ ହେଇକି। ଆଉ ସାମ୍ପୁ ବି କଲି, ପୁରା ଚୁଟି ପୁରା ହାଲକା ଲାଗୁଛି। କେତେ ଦିନ ପରେ ମୁଁ ଏମିତି ଚୁଟି ଖୋଲା କରିଛି, ନହେଲେ ମୋର ବନ୍ କରି କରିକି ଚୁଟି ପୁରା ଇଏ ହେଇଗଲାଣି। ଆଉ ଏଇ ମାନେ ଘର ଡ୍ରେସ୍ରେ ତ ବହୁତ କମ୍, ମାନେ କି ପିନ୍ଧି ବି ହେଉନି, କାହିଁକିନା ମୁଁ ଖାଲି ଶୁକ୍ରବାର ଦିନ ହିଁ ପିନ୍ଧିପାରୁଛି ଘର ଡ୍ରେସ୍, ନହେଲେ ତ ଦିନ ସାରା ୟୁନିଫର୍ମ ଦେଖିଛନ୍ତି। ଶାଢ଼ୀ ବ୍ଲଗ୍ ସେୟାର କରିଥିଲି। ଶାଢ଼ୀ ପିନ୍ଧି ପିନ୍ଧିକି ଆଉ ସେ ସୁ ପିନ୍ଧି ପିନ୍ଧିକି ଦିନ ପଳାଉଛି, ଚପଲ ବି ପିନ୍ଧି ହେଉନି, କିଛି ନାହିଁ। ଆଜି ଗୋଟେ ଦିନ ମିଳିଛି, ତ ଇଭିନିଂରେ ମୁଁ ବୁଲିବାକୁ ଯିବାର ବି ଅଛି। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye friends.